ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର ସବୁ ରାଜ୍ୟ ଭଳି କର୍ଣ୍ଣାଟକରେ ହେଉଥିବା ନିର୍ବାଚନ ବି ଜାତିଗତ ପ୍ରଭାବରୁ ମୁକ୍ତ ନୁହେଁ। ଏହା ଭାରତର ବିକାଶଠାରୁ ଜାତିଗତ ପ୍ରାଧାନ୍ୟତାକୁ ବଖାଣୁଛି। କର୍ଣ୍ଣାଟକ ରାଜନୀତିରେ ଗୋଟିଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜନୈତିକ ଦଳଗୁଡ଼ିକ ବିଧାୟକଙ୍କ ବିକାଶ ପ୍ରମାଣପତ୍ର ଅପେକ୍ଷା ଜାତି ପ୍ରମାଣପତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସବୁ ରାଜନୈତିକ ଦଳ ଏ କଥାରେ ଏକମତ କି ନିର୍ବାଚନ ହାର ଏବଂ ଜିତ୍ କ୍ଷେତ୍ରରେ କାର୍ଯ୍ୟ ନୁହେଁ, ବରଂ ଜାତି ସମୀକରଣ ସର୍ବସମ୍ମତ ଅଟେ। କାରଣ ସମସ୍ତ ରାଜନୈତିକ ଦଳ ଭଲ ଭାବେ ଜାଣନ୍ତି ଯେ ବିକାଶ ନୁହେଁ, ଏଠି ଜାତିର ଗୁରୁତ୍ୱ ରହିଛି। ତେଣୁ ସମସ୍ତ ଦଳ ଜାତି ସମୀକରଣ ଅନୁଯାୟୀ ଟିକେଟ୍ ବଣ୍ଟନ କରିଛନ୍ତି। ବିଜେପି ଲିଙ୍ଗାୟତଙ୍କୁ ଟିକେଟ୍ ବଣ୍ଟନରେ ବିଶେଷ ଗୁରୁତ୍ୱ ଦେଇଛି, କିନ୍ତୁ ମୁସଲମାନ ପ୍ରାର୍ଥୀ ଦଳ ଦେଇନାହିଁ। ସେହିପରି କଂଗ୍ରେସ ଲିଙ୍ଗାୟତ, ଭୋକାଲିଗା, ଦଳିତ ଏବଂ ସଂଖ୍ୟାଲଘୁଙ୍କୁ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ଦେଇଛି ଏବଂ ଜନତା ଦଳ ଭୋକାଲିଗାଙ୍କ ଉପରେ ଅଧିକ ଧ୍ୟାନ ରଖିଛି। ଦର୍ଶକ ବନ୍ଧୁ, ଉଭୟ ବିଜେପି ଏବଂ କଂଗ୍ରେସ ଅଧିକ ସଂଖ୍ୟକ ଲିଙ୍ଗାୟତ ଓ ଭୋକାଲିଗା ସମ୍ପ୍ରଦାୟଙ୍କୁ ଟିକେଟ୍ ଦେଇଛନ୍ତି। ଜେଡିଏସ୍ ଭୋକାଲିଗାସକୁ ସର୍ବାଧିକ ସଂଖ୍ୟକ ଟିକେଟ୍ ଦେଇଛି। କଂଗ୍ରେସ 15 ଜଣ ମୁସଲମାନ ପ୍ରାର୍ଥୀ ଏବଂ ଜେଡିଏସ୍ 20 ଜଣ ମୁସଲମାନଙ୍କୁ ଟିକେଟ୍ ପ୍ରଦାନ କରିଛି। କର୍ଣ୍ଣାଟକର ପ୍ରାୟ 17% ଲିଙ୍ଗାୟତ ସମ୍ପ୍ରଦାୟର ଅଟନ୍ତି, ଯେଉଁଥିରେ ବିଜେପିର ଦୃଢ଼ତା ରହିଛି, ସେଥିପାଇଁ ବିଜେପି ଟିକେଟ୍ ଦେଇଛି। ଦଳର 30% ପ୍ରାର୍ଥୀ ଲିଙ୍ଗାୟତ ସମ୍ପ୍ରଦାୟର। ଲିଙ୍ଗାୟତ ସମୁଦାୟର ମୁଖ୍ୟ ମଠ ସିଦ୍ଧଗଙ୍ଗା, ଯାହା ତୁମକୁରରେ ଅବସ୍ଥିତ। ଏହା ବ୍ୟତୀତ ରାଜ୍ୟରେ ଲିଙ୍ଗାୟତଙ୍କ 400ରୁ ଉର୍ଦ୍ଧ୍ୱ ମଠ ଅଛି। ବିଜେପିର ଭେଟରାନ ନେତା ୟେଦୁରପ୍ପା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ସମସ୍ତ ମଠ ପ୍ରମୁଖଙ୍କ ସହ ସମ୍ପର୍କ ରଖି ବିଜେପି ସହିତ ତାଙ୍କୁ ରଖିବାକୁ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ଭେଟରାନ ଲିଙ୍ଗାୟତ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଏବଂ ପୂର୍ବ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଦି ବିଜେପି ଛାଡ଼ି କଂଗ୍ରେସ ସହ ହାତ ମିଳାଇବା ପରେ ହାତ ପାର୍ଟି ଆଶା କରିଛି ଯେ ଚଳିତ ନିର୍ବାଚନରେ ଲିଙ୍ଗାୟତ ସମ୍ପ୍ରଦାୟର ଏକ ବଡ଼ ଅଂଶ ଦଳ ସପକ୍ଷରେ ଆସିପାରେ। କଂଗ୍ରେସ ମଧ୍ୟ 23% ଲିଙ୍ଗାୟତ ନେତାଙ୍କୁ ଟିକେଟ୍ ଦେଇଛି ଏବଂ 20% ଟିକେଟ୍ ଭୋକାଲିଗା ସମ୍ପ୍ରଦାୟର ନେତାଙ୍କୁ ଦେଇଛି। ନିର୍ବାଚନ ମଇଦାନକୁ ବିଜେପି ଲିଙ୍ଗାୟତ ସମ୍ପ୍ରଦାୟର 68 ପ୍ରାର୍ଥୀ, କଂଗ୍ରେସ 51, ଜେଡିଏସ୍ 23 ଜଣ ପ୍ରାର୍ଥୀଙ୍କୁ ଓହ୍ଲାଇଛନ୍ତି। ସେପରି ଭୋକାଲିଗାସ କଥା କହିବାକୁ ଗଲେ ବିଜେପି 42, କଂଗ୍ରେସ 45 ଏବଂ ଜେଡିଏସ୍ 47 ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିଛନ୍ତି। ଆମେ ପୂର୍ବରୁ କହିଥିଲୁ କି ଏହି ସମ୍ପ୍ରଦାୟ ଉପରେ ଜେଡିଏସ୍ର ନଜର ରହିଛି, କାରଣ ଏହି ସମୁଦାୟ ହେଉଛନ୍ତି ଜନତା ଦଳର ପାରମ୍ପରିକ ଭୋଟର। ଯଦି ଦେଖିବା ତେବେ ବିଜେପି ୟୁପି ଓ ଗୁଜୁରାଟ ଭଳି କର୍ଣ୍ଣାଟକରେ ମଧ୍ୟ କୌଣସି ମୁସଲମାନକୁ ପ୍ରାର୍ଥୀ କରିନାହିଁ। କେବଳ 13% ମୁସଲମାନ ସଂଖ୍ୟା ଭିତରୁ 7% ଟିକେଟ୍ କଂଗ୍ରେସ ଦେଇଛି। ତେବେ ଗତ ବିଧାନସଭା ନିର୍ବାଚନରେ ବିଜେପି ଲିଙ୍ଗାୟତ ପ୍ରାଧାନ୍ୟ ବିଶିଷ୍ଟ ଆସନ ମଧ୍ୟରୁ 47ଟି ଜିତିଛି ଏବଂ ଲିଙ୍ଗାୟତ ସମ୍ପ୍ରଦାୟର 42.5% ଭୋଟ ପାଇଛି। ସେଭଳି କଂଗ୍ରେସ 25ଟି ଆସନ ସହ 36.6% ଭୋଟ, ଜେଡିଏସ୍ 5ଟି ଆସନ ସହ 10.6% ଭୋଟ ପାଇଛି। ସେପଟେ ରାଜ୍ୟର ଏକ ପ୍ରମୁଖ ଭୋଟ ବ୍ୟାଙ୍କ ଭୋକାଲିଗା ସମ୍ପ୍ରଦାୟରେ ଜେଡିଏସ୍ ପ୍ରାଧାନ୍ୟ ବିସ୍ତାର କରିଛି, ଯାହା ରାଜ୍ୟରେ 12ରୁ 13% ଅଟେ। ଏମାନଙ୍କ ସମର୍ଥନରେ ଜେଡିଏସ୍ର 22 ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ସମ୍ପ୍ରଦାୟର ବିଜେପିରେ 12 ବିଧାୟକ ଏବଂ କଂଗ୍ରେସରେ 10 ବିଧାୟକ ଥିଲେ। ବଡ଼ କଥା ହେଉଛି, କଂଗ୍ରେସର ରାଜ୍ୟ ମୁଖ୍ୟ ଡିକେ ଶିବକୁମାର ଏହି ଭୋକାଲିଗା ସମୁଦାୟ। ଯଦି ଚର୍ଚ୍ଚା ପ୍ରକାରରେ କଂଗ୍ରେସ ଅଧିକ ଆସନ ପାଏ, ତେବେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି। ଯଦି ବିଜେପି କ୍ଷମତାକୁ ଆସିବାକୁ ଚାହୁଁଛି, ତେବେ ଲିଙ୍ଗାୟତଙ୍କ ସହ ଭୋକାଲିଗା ଭୋଟରଙ୍କ ଏକ ବଡ଼ ଅଂଶ ନିଜ ସପକ୍ଷରେ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, କର୍ଣ୍ଣାଟକ ରାଜ୍ୟରେ ଅନୁସୂଚିତ ଜାତି ଜନସଂଖ୍ୟାର 17% ଥିବାବେଳେ ଅନୁସୂଚିତ ଜନଜାତି ସଂଖ୍ୟା 7% ରହିଛି। ଏ ଶ୍ରେଣୀଙ୍କ ପାଇଁ 51ଟି ସିଟ୍ ସଂରକ୍ଷଣ ରଖାଯାଇଛି। ଆଉ ଅଧିକ ସଂଖ୍ୟକ ସଂରକ୍ଷଣ ଆସନ ହାତେଇଥିବା ଦଳ ହିଁ ସରକାରକୁ ଆସିଥିବା ପୂର୍ବରୁ ରେକର୍ଡ କହୁଛି। କର୍ଣ୍ଣାଟକର 51ଟି ଆସନ ଭିତରୁ 15ଟି ଅନୁସୂଚିତ ଜନଜାତି, 36ଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। ଅନୁସୂଚିତ ଜାତିରୁ ବିଜେପି 38, କଂଗ୍ରେସ 36, ଜେଡିଏସ୍ 31 ଜଣଙ୍କୁ ପ୍ରାର୍ଥୀ କରିଛନ୍ତି। ଏହା ସହ ଅନୁସୂଚିତ ଜନଜାତି ସମୁଦାୟରୁ ବିଜେପି 17, କଂଗ୍ରେସ 16 ଏବଂ ଜେଡିଏସ୍ 17ଟି ପ୍ରାର୍ଥୀ ଦେଇଛନ୍ତି। 2008ରେ ଯେତେବେଳେ ୟେଦୁରପ୍ପା ବିଜେପିର ନେତୃତ୍ୱ ନେଇଥିଲେ, ବିଜେପି ଏହି 51ଟି ସଂରକ୍ଷିତ ସିଟ୍ରୁ 29ଟି ଜିତିଥିଲା, କଂଗ୍ରେସ 17ଟି ଆସନ ପାଇଥିଲା। 2013ରେ ସିଦ୍ଧରମୈୟାଙ୍କ କଂଗ୍ରେସ କ୍ଷମତାକୁ ଆସିଲା, ସେତେବେଳେ କଂଗ୍ରେସ ମୋଟ ସଂରକ୍ଷିତ ଆସନରୁ 27ଟି ନିଜ ଖାତାକୁ ନେଇଥିଲା ଏବଂ ବିଜେପିକୁ 8ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2018ରେ କିନ୍ତୁ କଂଗ୍ରେସକୁ 8ଟି ଆସନ ମିଳିଥିବା ବେଳେ ବିଜେପିର ଆସନ ବୃଦ୍ଧି ଘଟି 23ରେ ପହଞ୍ଚିଥିଲା। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ କାଷ୍ଟ ଫ୍ୟାକ୍ଟରରେ ଦଳିତମାନଙ୍କ ଭୂମିକା ବି ବଡ଼ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ କୌଣସି ଦଳ ଦଳିତ ଭୋଟରକୁ ଅଣଦେଖା କରିପାରିବେ ନାହିଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଜଣେ ଦଳିତ ଏବଂ କର୍ଣ୍ଣାଟକର ଜଣେ ବରିଷ୍ଠ ନେତା। ତେଣୁ ଦଳିତ ଭୋଟ କବ୍ଜା କରିବାକୁ କଂଗ୍ରେସ ପ୍ଲାନ୍ ପ୍ରସ୍ତୁତ କରିଛି। ଗତ କିଛି ବର୍ଷ ହେବ ଦଳିତଙ୍କ ମଧ୍ୟରେ ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିଛି। ପୂର୍ବତନ କଂଗ୍ରେସ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କାରଣରୁ ହାତ କ୍ୟାମ୍ପ କୁରୁବା ଜାତି ଭୋଟ ଉପରେ ଆଶା ରଖିଛି, କାରଣ ସିଦ୍ଧରମୈୟା ଏହି ଜାତିର ଏବଂ ଏହାର ପ୍ରତିଶତ ହେଉଛି 7। ତେବେ ଦର୍ଶକ ବନ୍ଧୁ, ବିକାଶ ଅପେକ୍ଷା ଜାତିଗତକୁ ନିର୍ବାଚନରେ ପ୍ରାଧାନ୍ୟ ଦିଆଯାଉଥିବା ଏହି ରାଜ୍ୟରେ କେଉଁ ଜାତି କେଉଁ ଦଳକୁ କେତେ ମାତ୍ରାରେ ଭୋଟ ଦେବେ, ତାହା ମେ 13 ତାରିଖରେ ସ୍ପଷ୍ଟ ହେବ। ସମସ୍ତ ଦଳ ସମସ୍ତ ଜାତିକୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରୁଛନ୍ତି। ତେବେ କିଏ ସଫଳ ହେବ, ତାହା ନିର୍ବାଚନୀ ଫଳାଫଳ ପରେ ଚିତ୍ର ସାମ୍ନାକୁ ଆସିବ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।